I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମହାନ ବ୍ୟକ୍ତିଙ୍କର ସମାଧି ପୀଠ କେଉଁଠି କେଉଁଠି ଅଛି? ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଦିଲ୍ଲୀର ରାଜଘାଟରେ ଅବସ୍ଥିତ। ଜବାହରଲାଲ ନେହେରୁଙ୍କ ସମାଧି ପୀଠ ଦିଲ୍ଲୀର ଶାନ୍ତିବନରେ। ଲାଲ ବାହାଦୁରଙ୍କ ସମାଧି ପୀଠ ଦିଲ୍ଲୀର ବିଜୟଘାଟରେ। ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠ ଦିଲ୍ଲୀର ଶକ୍ତିଘାଟ। ରାଜୀବ ଗାନ୍ଧୀଙ୍କ ସମାଧି ପୀଠ ଦିଲ୍ଲୀର ବୀରଭୂମି। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମାଧିପୀଠ ପାଟନାର ସଦାକୋଟ। ରବୀନ୍ଦ୍ରନାଥ ଠାକୁରଙ୍କ ସମାଧିପୀଠ ପଶ୍ଚିମବଙ୍ଗ ଶାନ୍ତି ନିକେତନ। ସ୍ୱାମୀ ବିବେକାନନ୍ଦଙ୍କ ସମାଧିପୀଠ ପଶ୍ଚିମବଙ୍ଗ ବେଲୁର। ରାମକୃଷ୍ଣ ପରମହଂସଙ୍କ ସମାଧିପୀଠ ପଶ୍ଚିମବଙ୍ଗର କାଶୀପୁର। ତୁଳସୀ ଦାସଙ୍କ ସମାଧିପୀଠ ମଧ୍ୟପ୍ରଦେଶର ରାଜପୁର। ମହାବୀରଙ୍କ ସମାଧିପୀଠ ବିହାରର ବିହାର। ବୁଦ୍ଧଦେବଙ୍କ ସମାଧିପୀଠ ଉତ୍ତରପ୍ରଦେଶର କୁଶୀନଗର। ଶ୍ରୀ ଅରବିନ୍ଦଙ୍କ ସମାଧିପୀଠ ପଣ୍ଡିଚେରୀର ପଣ୍ଡିଚେରୀ। ଭାରତର ଉପାଧିପ୍ରାପ୍ତ ବ୍ୟକ୍ତି। ବୁଦ୍ଧଦେବଙ୍କୁ ଏସିଆର ଆଲୋକ ଉପାଧି ଦିଆଯାଇଛି। ବିବେକାନନ୍ଦଙ୍କୁ ସ୍ୱାମୀଜୀ, ଶଙ୍କରାଚାର୍ଯ୍ୟଙ୍କୁ ଜଗତଗୁରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଚାଚାଜୀ ଜବାହରଲାଲ ନେହେରୁ, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଶାସ୍ତ୍ରୀଜୀ ଲାଲ ବାହାଦୁର ଶାସ୍ତ୍ରୀ ବା ଶାନ୍ତିଦୂତ ମଧ୍ୟ କୁହାଯାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଶେର ଇ ପଞ୍ଜାବ ଲାଲ ଲାଜପତ ରାୟ, ଲୋକମାନ୍ୟ ବାଲଗଙ୍ଗାଧର ତିଲକ, କୁଳଗୁରୁ ଦାଦାଭାଇ ନାରୋଜୀ, ଗୁରୁଦେବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଆଚାର୍ଯ୍ୟ ବିନୋବା ଭାବେ, ରାଜର୍ଷି ପୁରୁଷୋତ୍ତମ ମଣ୍ଡନ, ମହାମାନ୍ୟ ପଣ୍ଡିତ ମଦନମୋହନ ମାଲବ୍ୟ, ମରାଠା କେଶରୀ ଛତ୍ରପତି ଶିବାଜୀ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଲୋକନାୟକ ଜୟପ୍ରକାଶ ନାରାୟଣ, ବୁଲବୁଲ ସରୋଜିନୀ ନାଇଡୁ, ବିଦ୍ୟାସାଗର ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟ, ବାବୁଜୀ ଜଗଜୀବନ ରାମ, ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ, ଗୁରୁଜୀ MS Golwalkar, Rashtraguru Sarvepalli Radhakrishnan, Rajaji CR Chakravarti Rajagopalachari, Anna CN Annadurai, ଆନ୍ଧ୍ରକେଶରୀ ଟି ପ୍ରକାଶମ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ବ୍ୟାସକବି ଫକୀରମୋହନ ସେନାପତି, ଆଦିକବି ସାରଳା ଦାସ, କବିବର ରାଧାନାଥ ରାୟ। ନେକ୍ସଟ, ଜାତୀୟ କବି ବୀରକିଶୋର ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଦୌଡ଼ରାଣୀ ଟି.ପି. ଉଷା, ଉଡ଼ନ୍ତା ଶିଖି ମିଲ୍ଖା ସିଂ, ରନ୍ ମେସିନ୍ ସଚିନ ତେନ୍ଦୁଲକର। ବଙ୍ଗଳାର ବାଘ ଲତା ମଙ୍ଗେସକର, ଭାରତର କୋଇଲି ଲତା ମଙ୍ଗେସକର, ସନି ବା ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର, ଆଚାର୍ଯ୍ୟ ମହାଶୟ ପଣ୍ଡିତ ହରିହର, ଦୀନବନ୍ଧୁ C.F. Andrews, Mahopadhyay Pathani Samanta, Samanta Chandrasekhar, ସନ୍ଥକବି ଭୀମଭୋଇ, ଛନ୍ଦକବି ରାଧାମୋହନ ଗଡ଼ନାୟକ। ଭାରତର ସମ୍ବିଧାନ ସ୍ୱୀକୃତ ଭାଷା ଅହମିଆ, ବଙ୍ଗଳା, ବଡା, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମୈଥିଳୀ, ମାଲାୟାଲମ, ମଣିପୁର, ମରାଠୀ, ନେପାଳ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଇଂରାଜୀ ଓ ସ୍ଥାନୀୟ ଭାଷା ସ୍ୱୀକୃତ। ନେକ୍ସଟ, ଭାରତର ନୃତ୍ୟ ପ୍ରସିଦ୍ଧ ନର୍ତ୍ତକ ନର୍ତ୍ତକୀ। ଭାରତନାଟ୍ୟମ ତାମିଲନାଡ଼ୁରେ କିଏ କିଏ ଡ୍ୟାନ୍ସ କରନ୍ତି ନା ବାଲା ସରସ୍ୱତୀ, CV Chandrasekhar, Leela Samson, Mrinalini Sarabhai, Padma Subrahmanyam, Rukmini Devi ଇତ୍ୟାଦି। ନେକ୍ସଟ, ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ କିଏ କିଏ ନାଚନ୍ତି? ଆମର କେରଳରେ ମୋହିନୀ ନାଟ୍ୟମ ହୁଏ। ନୃତ୍ୟ କରନ୍ତି ଆମର କଳାମଣ୍ଡଳ କ୍ଷମାବତୀ, କନକ ରେଲେ, କଳାମଣ୍ଡମ ସତ୍ୟଭାମା, ଭାରତୀ ଶିବାଜୀ, ସୁନନ୍ଦା ନାୟାର। ନେକ୍ସଟ, କଥକ ନାଟ୍ୟମ ଉତ୍ତରପ୍ରଦେଶରେ ଅବସ୍ଥିତ ହୁଏ। ତାକୁ ନୃତ୍ୟ କରନ୍ତି ଭାରତୀ ଗୁପ୍ତ, ବିରଜୁ ମହାରାଜ, ଦମୟନ୍ତୀ ଯୋଶୀ, ଦୁର୍ଗା ଦାସ, ଗୋପାଳ ଗୋପୀକୃଷ୍ଣ, କୁମୁଦିନୀ ଲାଖି ଇତ୍ୟାଦି। ନେକ୍ସଟ, ମଣିପୁର ନୃତ୍ୟ ମଣିପୁରରେ ହୁଏ। ତାକୁ ନୃତ୍ୟ କରନ୍ତି ଗୁରୁ ବିପିନ ସିଂହ, ଜାଭେରୀ ସିଷ୍ଟର୍ସ, ନୟନା ଜାଭେରୀ, ନିର୍ମଳା ମେହେଟା, ସବିତା ମେହେଟା। ନେକ୍ସଟ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶରେ, ଓଡ଼ିଶାରେ ମଧ୍ୟ। ତାକୁ ନୃତ୍ୟ କରନ୍ତି ଯଶୁଲା ସୀତାରାମୟା, ଭେମବତୀ ଓ ଚିନା ସତ୍ୟମ, କେଳୁଚରଣ ମହାପାତ୍ର, ଗଙ୍ଗାଧର ପ୍ରଧାନ, ଦେବପ୍ରସାଦ ଦାସ, ଧୀରେନ୍ଦ୍ରନାଥ ପଟ୍ଟନାୟକ, ଇନ୍ଦ୍ରାଣୀ ଓହେମାନ, ପ୍ରିୟମ୍ବଦା ମହାନ୍ତି, ହେଜମାଦି, ସୋନାଲ ମାନସିଂ, ମିନତୀ ମିଶ୍ର ଇତ୍ୟାଦି। ଭାରତର ବାଦ୍ୟଯନ୍ତ୍ର ଓ ଶ୍ରେଷ୍ଠ ବାଦକ ମୃଦଙ୍ଗ ବଜାନ୍ତି କିଏ? ଭାରତରେ ମୃଦଙ୍ଗ ବଜାନ୍ତି କାକୁର ଭିକମ ସିଂ, ପାଳଘାଟ ରାଜୁ, ଆରମଣି, ଡକ୍ଟର ଜଗଦୀଶ ସିଂହ। ବୀଣା ବାଦନ କରନ୍ତି S Balachandran, K R Kumar Swami Iyengar, Gopal Krishnan, Doraiswamy Iyengar. Next ବଂଶୀବାଦକ, ଭାରତର ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଟି ଆର୍ ମହାଲିଙ୍ଗମ, ପାନାଲାଲ ଘୋଷ, ରାଜେନ୍ଦ୍ର କୁଲକର୍ଣ୍ଣି, ଏନ୍ ରମଣୀ, ରଘୁନାଥ ସେଠ, ବିଜୟ ରାଘବ ରାୟ, ପ୍ରକାଶ ସାକ୍ସେନା। ନେକ୍ସଟ ସାରଙ୍ଗୀ ବାଦ୍ୟ। ଓଡ଼ିଶାର ସାରଙ୍ଗୀ ବଜାନ୍ତି କିଏ ନା ବିନ୍ଦୁ ଖାନ, ଇନ୍ଦ୍ରଲାଲ, ରମଜାନ ଖାନ, ବାଜିର ଖାନ, ରାମନାରାୟଣ ଜୀ। ନେକ୍ସଟ ସୀତାରା ବାଦ୍ୟ ବଜାନ୍ତି, ଭାରତର ସୀତାରା ବାଦ୍ୟଯନ୍ତ୍ର ବଜାନ୍ତି ଆମର ପଣ୍ଡିତ ରବିଶଙ୍କର ରାୟ, ଇସ୍ତାଦ ଭିଲାୟତ ଖାନ, ନିଖିଲ ବାନାର୍ଜୀ, ହରିଶଙ୍କର ଭଟ୍ଟାଚାର୍ଯ୍ୟ। ନେକ୍ସଟ ସାହାନାଇ, ଆମର ଭାରତରେ ସାହାନାଇ ବଜାନ୍ତି ଓସ୍ତାଦ ବିସ୍ମିଲ ଖାଁ, ଅଲି ଅହମ୍ମଦ ହୁସେନ ଖାଁ। ତବଲା ବଜାନ୍ତି ଆମର ଜାକିର ହୁସେନ, ଆଲାର ଖାନ, କିଷାନ ମହାରାଜ, ନିଖିଳ ଘୋଷ। ନେକ୍ସଟ ସରୋଦ। ସରୋଦ ଆମର ଭାରତରେ ସରୋଦ ବଜାନ୍ତି ଆଲି ଆକବର ଖାନ, ଆଲାଉଦ୍ଦିନ ଖାନ, ବାହାଦୁର ଖାନ, ବୁଦ୍ଧଦେବ ଦାସଗୁପ୍ତ, ଶରଣ ରାନୀ। ନେକ୍ସଟ ସନ୍ତୁର ବଜାନ୍ତି ଆମର ଶିବ କୁମାର ଶର୍ମା, ତରୁଣ ଭଟ୍ଟାଚାର୍ଯ୍ୟ। ନେକ୍ସଟ ଭାଓଲିନ୍ ବଜାନ୍ତି ବାଲୁସ୍ୱାମୀ ଦୀକ୍ଷିତାର, ଗଜାନନ ରାଓ ଯୋଶୀ, ଲାଲଗୁଡ଼ି, ଜୟରମଣ, M S Gopalakrishna, Mysore T Chowdiah. Next Rudraveena ବଜାନ୍ତି ଅସଦ ଅଲି ଖାଁ, ସିଦ୍ଦିକ ଅଲି ଖାଁ, ଜାମଉଦ୍ଦିନ ଡାଗର। ନେକ୍ସଟ ଗିଟାର ବଜାନ୍ତି ବ୍ରଜଭୂଷଣ କବ୍ରା, ଶ୍ରୀକୃଷ୍ଣ ନଳିନୀ, ବିଶ୍ୱମୋହନ ଭଟ୍ଟ। ନେକ୍ସଟ ଭାରତର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ପ୍ରତିଷ୍ଠା ବର୍ଷ ଆମର 28 ଜାନୁଆରୀ 1950, ଦିଲ୍ଲୀ। ବିଚାରପତି 31 ଜଣ, ଏକ ମୁଖ୍ୟ ବିଚାରପତି ଜଣେ, 30 ବିଚାରପତି। ନେକ୍ସଟ କ୍ଷେତ୍ରାଧିକାର। ଭାରତର ସରକାର ଏବଂ ଏକ ବା ଏକାଧିକ ରାଜ୍ୟ ସରକାର, ଦୁଇ ବା ତତୋଧିକ ରାଜ୍ୟ ମଧ୍ୟରେ ବିବାଦ ନ୍ୟାୟ ସମାଧାନ। ନେକ୍ସଟ ଭାରତର ଉଚ୍ଚ ନ୍ୟାୟାଳୟ କୋଲକାତା ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ବର୍ଷ ଆମର 1862, ସ୍ଥାନ କୋଲକାତା, କ୍ଷମତା ପରିସରଭୁକ୍ତ ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବିଚାରପତି 63। ମୁମ୍ବାଇ ପ୍ରତିଷ୍ଠା ବର୍ଷ ଆମର 1862। ତାମିଲନାଡ଼ୁ ପ୍ରତିଷ୍ଠା ବର୍ଷ 1862। ଆଲାହାବାଦ ପ୍ରତିଷ୍ଠା ବର୍ଷ 1866। କର୍ଣ୍ଣାଟକ ପ୍ରତିଷ୍ଠା ବର୍ଷ 1884। ପାଟନା ପ୍ରତିଷ୍ଠା ବର୍ଷ 1916। ଜାମ୍ମୁ ଓ କାଶ୍ମୀର ପ୍ରତିଷ୍ଠା ବର୍ଷ 1943। ଉଚ୍ଚ ନ୍ୟାୟାଳୟ ଓଡ଼ିଶା ପ୍ରତିଷ୍ଠା ବର୍ଷ 1948, କଟକରେ ଅବସ୍ଥିତ। ଗୌହାଟୀ 1948ରେ ପ୍ରତିଷ୍ଠା, ଗୌହାଟୀ। ରାଜସ୍ଥାନ 1949ରେ ପ୍ରତିଷ୍ଠା, ଯୋଧପୁର। ଆନ୍ଧ୍ରପ୍ରଦେଶ 1954ରେ ପ୍ରତିଷ୍ଠା, ହାଇଦ୍ରାବାଦ। ମଧ୍ୟପ୍ରଦେଶ 1936ରେ ପ୍ରତିଷ୍ଠା, ଜବଲପୁର।
କେରଳ 1956ରେ ପ୍ରତିଷ୍ଠା, ଏର୍ଣ୍ଣାକୁଲମ। ଗୁଜୁରାଟ 1960ରେ ପ୍ରତିଷ୍ଠା, ଅହମ୍ମଦାବାଦ। ଦିଲ୍ଲୀ 1966ରେ ପ୍ରତିଷ୍ଠା, ଦିଲ୍ଲୀ। ପଞ୍ଜାବ 1977 47ରେ ପ୍ରତିଷ୍ଠା, ଚଣ୍ଡିଗଡ଼। ହିମାଚଳ ପ୍ରଦେଶ 1971ରେ ପ୍ରତିଷ୍ଠା, ସିମଲା। ସିକିମ 1975ରେ ପ୍ରତିଷ୍ଠା, ଗାଙ୍ଗଟକ। ଛତିଶଗଡ଼ 2000ରେ ପ୍ରତିଷ୍ଠା, ବିଳାସପୁର। ଝାଡ଼ଖଣ୍ଡ 2000ରେ ପ୍ରତିଷ୍ଠା, ରାଞ୍ଚି। ଉତ୍ତରାଖଣ୍ଡ 2000ରେ ପ୍ରତିଷ୍ଠା, ନୈନିତାଲ। ମେଘାଳୟ 2013ରେ ପ୍ରତିଷ୍ଠା, ଶିଲଂ। ମଣିପୁର 2013ରେ ପ୍ରତିଷ୍ଠା, ଇମ୍ଫାଲ। ତ୍ରିପୁରା 2013ରେ ପ୍ରତିଷ୍ଠା, ଅଗରତାଲା। ନେକ୍ସଟ, ଭାରତର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ବମ୍ବେ ବିଶ୍ୱବିଦ୍ୟାଳୟ, ମହାରାଷ୍ଟ୍ର, ପ୍ରତିଷ୍ଠା 1857। କଲିକତା ବିଶ୍ୱବିଦ୍ୟାଳୟ, ପଶ୍ଚିମବଙ୍ଗ, ପ୍ରତିଷ୍ଠା 1857। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ, ତାମିଲନାଡ଼ୁ, ପ୍ରତିଷ୍ଠା 1857। ଆଲାହାବାଦ ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶ, ପ୍ରତିଷ୍ଠା 1857। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶ, ପ୍ରତିଷ୍ଠା 1962। ପାଟଣା ବିଶ୍ୱବିଦ୍ୟାଳୟ, ବିହାର, ପ୍ରତିଷ୍ଠା 1917। ମହୀଶୂର ବିଶ୍ୱବିଦ୍ୟାଳୟ, କର୍ଣ୍ଣାଟକ, ପ୍ରତିଷ୍ଠା 1916। ଓସମାନିଆ ବିଶ୍ୱବିଦ୍ୟାଳୟ, ଆନ୍ଧ୍ରପ୍ରଦେଶ, ପ୍ରତିଷ୍ଠା 1918। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶ, ପ୍ରତିଷ୍ଠା 1921। ଆଲିଗଡ଼ ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶ, ପ୍ରତିଷ୍ଠା 1920। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ, ପ୍ରତିଷ୍ଠା 1923। ନେକ୍ସଟ, ନାଗପୁର ବିଶ୍ୱବିଦ୍ୟାଳୟ, ମହାରାଷ୍ଟ୍ର। ଆନ୍ଧ୍ରା ବିଶ୍ୱବିଦ୍ୟାଳୟ, ଆନ୍ଧ୍ରପ୍ରଦେଶ, ପ୍ରତିଷ୍ଠା 1926। ଆନାମଲାଇ ବିଶ୍ୱବିଦ୍ୟାଳୟ, ତାମିଲନାଡ଼ୁ। ଟ୍ରାଭାଙ୍କୋର ବିଶ୍ୱବିଦ୍ୟାଳୟ, କେରଳ, ପ୍ରତିଷ୍ଠା 1937। ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା, ପ୍ରତିଷ୍ଠା 1943। ସାଗର ବିଶ୍ୱବିଦ୍ୟାଳୟ, ମଧ୍ୟପ୍ରଦେଶ, ପ୍ରତିଷ୍ଠା 1946। ପଞ୍ଜାବ ବିଶ୍ୱବିଦ୍ୟାଳୟ, ପଞ୍ଜାବ, ପ୍ରତିଷ୍ଠା 1947। ଗୌହାଟୀ ବିଶ୍ୱବିଦ୍ୟାଳୟ, ଆସାମ, ପ୍ରତିଷ୍ଠା 1948। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ପଶ୍ଚିମବଙ୍ଗ, ପ୍ରତିଷ୍ଠା 1921। ବିହାର ବିଶ୍ୱବିଦ୍ୟାଳୟ, ବିହାର, ପ୍ରତିଷ୍ଠା 1952। ଯାଦବପୁର ବିଶ୍ୱବିଦ୍ୟାଳୟ, ପଶ୍ଚିମବଙ୍ଗ, ପ୍ରତିଷ୍ଠା 1955। ସମ୍ବଲପୁର ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠା 1967, ଓଡ଼ିଶା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶା, ପ୍ରତିଷ୍ଠା 1967। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତି ବିଶ୍ୱବିଦ୍ୟାଳୟ, ଦିଲ୍ଲୀ, ପ୍ରତିଷ୍ଠା 1985। ଭାରତର ମୁଖ୍ୟ ପର୍ବତମାଳା। ଭାରତରେ କ'ଣ କ'ଣ ପର୍ବତ ଅଛି? ମୁଖ୍ୟ ପର୍ବତ: ପୂର୍ବଘାଟ, ପଶ୍ଚିମଘାଟ, ବିନ୍ଧ୍ୟ ହିମାଳୟ, କାଞ୍ଚନଜଙ୍ଘା, ଏଭରେଷ୍ଟ, କୈଳାସ, ପାମିର, ଆରାବଳୀ, କରାକରମ, ନନ୍ଦାଦେବୀ, ନୀଳଗିରି, ଲଦାଖ, କୁମାଓ, ମହାଦେଓ, ନାଗା, ବୀରପ୍ପା, ଆନାମଲାଇ, ଶିବଲିକମ। ଭାରତର ଉଚ୍ଚତମ ଗିରିଶୃଙ୍ଗ। ଉଚ୍ଚତମ ଗିରିଶୃଙ୍ଗ ଆମର ଗଡ଼ୱିନ୍ ଅଷ୍ଟିନ୍, ଆମର ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ। ତାର ଉଚ୍ଚତା ହେଉଛି 8611। କାଞ୍ଚନଜଙ୍ଘା ଗିରିଶୃଙ୍ଗ ଉଚ୍ଚତା ହେଉଛି 8586, ସିକିମ ରାଜ୍ୟରେ ଅବସ୍ଥିତ। ନନ୍ଦାଦେବୀ ଉଚ୍ଚତା 7816, ଉତ୍ତରାଖଣ୍ଡରେ ଅବସ୍ଥିତ। କାମେତ ଗିରିଶୃଙ୍ଗ 7756 ଉଚ୍ଚତା, ଉତ୍ତରାଖଣ୍ଡରେ ଅବସ୍ଥିତ। ସଲ୍ଟର କଂକ୍ରିଟ ଗିରିଶୃଙ୍ଗ, ତାର ଉଚ୍ଚତା ହେଉଛି 7742, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସସେର କଙ୍କ୍ରି ଗିରିଶୃଙ୍ଗ, ତାର ଉଚ୍ଚତା 7672, ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ।
ମାମୋସ୍ତ କଙ୍ଗ୍ରି 7516 ତା ଉଚ୍ଚତା, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସସେର କଙ୍କ୍ରି 7513 ତାର ଉଚ୍ଚତା, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।